ନମସ୍କାର, ମୁଁ ପ୍ରଦତ୍ତ ମିଶ୍ର। ମୋ ଘର ସୋନପୁର ଉଦପାଲି, ଭୀମଭୋଇ ଖଲିଆପାଲି ପାଖରେ। ଆଉ ଏଇ ପାଠ୍ୟକ୍ରମ ବିଷୟରେ ମୋ ଶଳା ଟିକେ ମୋତେ ହିଣ୍ଟସ୍ ଦେଲେ ଆଉ ମୁଁ ଫେସବୁକ୍ରେ ସର୍ଚ୍ଚ କଲି ଆଉ ପାଇଗଲି। ପାଇଗଲା ପରେ ମୋ ଇଚ୍ଛା ଟିକେ ଆଗକୁ ବଢ଼ିଲା ଯେ ମୁଁ ଏଇ ଥେରାପି, ଏଞ୍ଜେଲ୍ ଥେରାପି ଶିଖିବି ଆଉ ଜୀବନକୁ ପରିବର୍ତ୍ତନ କରିବି। ମୁଁ କ୍ୱାକ୍, ଯେଉଁ ଗାଁ ଗହଳିରେ ପେସେଣ୍ଟ ଦେଖନ୍ତି, କ୍ୱାକ୍ କାମ କରୁଥିଲି। ଗୋଟେ ଡକ୍ଟର ପାଖରେ ରହିକି ଶିଖିକି 2-3 ବର୍ଷ ରହିଲି। ତାପରେ ରାୟଗଡ଼ ନର୍ସିଂହୋମରେ ଯାଇକି 2 ବର୍ଷ ରହିଲି। ସେଠି ଗୋଟେ ଏମିତି ଗୋଟେ ନିଆଁ ଲାଗିଗଲା ଗୋଟେ ଗଦିରେ। ଧୂପକାଠି ଲଗେଇ, ମୋ ସାଙ୍ଗ ଧୂପକାଠି ଲଗେଇଦେଲା, ନିଆଁ ଲାଗିଗଲା ଆଉ ସେଠାରୁ ମୁଁ ପଳେଇ ଆସିଲି। ସେଇ ମାଲିକ ମୋତେ ବହୁତ ରାଗିଲା ଆଉ ସେଇ ଗଦିର ପଇସା ଦେବା ପାଇଁ କହିଲା। ମୁଁ ଜିଦ୍ ଧରିକି ତାକୁ ପଇସା ଦେଲିନି ଆଉ ସେଠୁ ପଳେଇ ଆସିଲି। ଏଠାରେ ଟ୍ରିଟମେଣ୍ଟ କଲି, ଟ୍ରିଟମେଣ୍ଟ ଚଳିଲାନି। ବାପାଙ୍କୁ କହିଲି ଗୋଟେ ଅଟୋ ଆଣିଦିଅ, ଅଟୋ ବି ଚଳିଲାନି, ଅଟୋ ବନ୍ଦ ବାନ୍ଦ ହେଇଗଲା। ତାପରେ ମୁଁ ବହୁତ ପରିଶ୍ରମ କରିବାକୁ ଚାହେଁ, କିନ୍ତୁ ଠିକ୍ ରାସ୍ତା ମୁଁ ପାଉନଥିଲି, ଠିକ୍ ରାସ୍ତା ପାଉନଥିଲି। ଆଉ ଏଇ ଯେଉଁ 6 ଦିନର ପାଠ୍ୟକ୍ରମ ମୋତେ ବହୁତ ମୋ ପରିବର୍ତ୍ତନକୁ ବହୁତ ଚେଞ୍ଜ କଲା। ଆଉ ଚେଞ୍ଜ ଯେଉଁ କଲା, ଗୁରୁଜୀ ଭେଙ୍କଟେଶ ଗୁରୁଜୀ ଏତେ ବଢ଼ିଆ, ଏତେ ସୁନ୍ଦର, ସେ ସବୁବେଳେ ଆମକୁ ପୁରା ବଢ଼ିଆ ରାସ୍ତା ଦେଖେଇବାକୁ ଚାହୁଁଛନ୍ତି। ଆଉ ଲାଷ୍ଟରେ ଯେହେତୁ ଆମ 6 ଦିନର ସକାଳ ଯେଉଁ ଜୁମ୍ ମିଟିଂଟା ହେଲା, ସେଇଥିରେ ତ ପୁରା ସମସ୍ତେ କାନ୍ଦିଲେ। କିଏ ବାପାକୁ କ୍ଷମା, ସମସ୍ତେ ବାପାଙ୍କୁ କ୍ଷମା ମାଗିଲେ, ମାଆଙ୍କୁ କ୍ଷମା ମାଗିଲେ, ସ୍ତ୍ରୀକୁ କ୍ଷମା ମାଗିଲେ, ବନ୍ଧୁ ବାନ୍ଧବ, ପଡ଼ୋଶୀ, ମିତ୍ର ସମସ୍ତଙ୍କୁ କ୍ଷମା ମାଗିଲେ। ସେଟା ପୁରା ଏତେ ଗୋଟେ ତାମାନେ ସେଇ କ୍ଲାସ୍ଟା ହେଲା, କିଏ ନ କାନ୍ଦି ରହିପାରିଲେନି। ମୁଁ ବି କାନ୍ଦି ପକେଇଲି। ତାମାନେ ସେଥିରେ ସେ ଶିଖେଇଲେ ଯେ ନିଜର ଗର୍ବ ଅହଙ୍କାର ସବୁକୁ ଦୂର କରି ସମସ୍ତଙ୍କ ସାଥିରେ ମିଶ, ସମସ୍ତଙ୍କୁ କ୍ଷମା ମାଗ। ତୁମେ ଯଦି ଭୁଲ କରିଛ କ୍ଷମା ମାଗ, ନହେଲେ କ୍ଷମା ଯଦି ସେ ମାଗିବାକୁ ଆସିଛି କ୍ଷମା ଦିଅ। ଏମିତି ସେ ବୁଝେଇଲେ। ଆଉ ଏଇ ଯେଉଁ ଏଞ୍ଜେଲ ଥେରାପି କୋର୍ସ କଲି ମୁଁ, ମୋ ଜୀବନ ବହୁତ ପରିବର୍ତ୍ତନ ହେଇଯାଇଛି। ସବୁବେଳେ ଖାଲି ସେ ଏଞ୍ଜେଲମାନଙ୍କୁ ମୁଁ ଡାକୁଛି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ଆଜି ସକାଳେ ଯେତେବେଳେ ହିଲିଂ ପାଇଁ ମୋତେ ସେଇ ମିଟିଂରେ କହିଲେ, ସାଙ୍ଗେ ସାଙ୍ଗେ ପଠେଇଲେ, ଗୋଟେ ପେଣ୍ଡେଣ୍ଟ ଦେବି, କ୍ରିଷ୍ଟାଲ ଦେବି। ଆଉ ଏହାର ଦାମ ଗତ ଥର ବେଜ୍ରେ କହୁଥିଲେ ପିଲାମାନେ କିଣିଛନ୍ତି, ଆଉ ସେଟା ଆର୍କ ଏଞ୍ଜେଲଙ୍କର କ୍ରିଷ୍ଟାଲ, ଆଉ ସେଇଟା 12,000 ଦେଇଥିଲେ। ଆଉ ଏଇଟା ମୋ ତରଫରୁ ଫ୍ରି ହେବ ଯଦି ସାଙ୍ଗେ ସାଙ୍ଗେ ଯଦି ପେମେଣ୍ଟ କରିବେ। ମୁଁ ଫୋନ୍ପେ, ଗୁଗୁଲ୍ ପେ କଲି, କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଥିଲା କ'ଣ ନାହିଁ, ତିନି ଚାରି ଥର ପୁରା ହେଲାନି। ତାପରେ ଏଞ୍ଜେଲମାନଙ୍କୁ ସାହାଯ୍ୟ ମାଗିଲି, ହେ ଆର୍କ ଏଞ୍ଜେଲ, ମୋତେ ସାହାଯ୍ୟ କରନ୍ତୁ। ଏମିତି କହି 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 ତାପରେ ଲାଷ୍ଟକୁ ସେଟା ହେଇଗଲା। ଆଉ ଗୁରୁଜୀଙ୍କୁ ସ୍କ୍ରିନସଟ୍ ମଧ୍ୟ ପଠେଇଦେଲି। ଆଉ ସମସ୍ତଙ୍କୁ କହିବି, ସମସ୍ତେ ଏଇ ପାଠ୍ୟକ୍ରମରେ ପଇସା ଅଛି, ସବୁ ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। କେଉଁଠି କେଉଁଠି ନା କେଉଁଠି ମନଟା ପୁରା ଅଟକି ଯାଉଛି। ସେଇ ଜାଗାରେ ଏଇ ପାଠ୍ୟକ୍ରମରେ ଆପଣ ଗଲେ କିଛି ବି ଦୁଃଖ ରହିବନି, କିଛି ଟିକେ ବି ଦୁଃଖ ରହିବନି। ପୁରା ମନରେ ଚେଞ୍ଜ ଆସିଯିବ। କ୍ରୋଧ କୁଆଡ଼େ ପଳେଇବ, ଅହଙ୍କାର କୁଆଡ଼େ ପଳେଇଯିବ।
ନିଜର ଗର୍ବ ଯେଉଁ ଦେଖୁଥିବେ, ସେଇଟା ବି କୁଆଡ଼େ ପଳେଇଯିବ। ବାପା ମା ସମସ୍ତଙ୍କୁ ସ୍ନେହ କରିବେ, ସମସ୍ତଙ୍କ କଥା ହେବା ଭଙ୍ଗୀ ପରିବର୍ତ୍ତନ ହେଇଯିବ। କଥା ହେବା ଭଙ୍ଗୀ ପରିବର୍ତ୍ତନ, ଦେଖିବା ଯେଉଁ ଆଖିରେ ଦେଖିବା ଷ୍ଟାଇଲ୍ ଚେଞ୍ଜ ହେଇଯିବ। ଝିଅଙ୍କୁ, ପୁଅ ଝିଅଙ୍କୁ ସ୍ନେହ କରିବା ଷ୍ଟାଇଲ୍ ଚେଞ୍ଜ ହେଇଯିବ। ସମସ୍ତ ସବୁ ପରିବର୍ତ୍ତନ ହେଇଯିବ। ଜୀବନରେ ଖୁସି ହିଁ ଖୁସି ଆସିବ। ନିଜେ ତ ସବୁବେଳେ ମନେ ଭାବିବେ, ପଇସା ନଥାଉ କିଛି କଥା ନାହିଁ, କିନ୍ତୁ ନିଜ ଯେଉଁ ମନର ଚେଞ୍ଜ, ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ, ନମସ୍କାର।